ତ ଦର୍ଶକ ବନ୍ଧୁ, ଆଜି ପୁରା ହୋମ୍ ଷ୍ଟାଇଲ୍ କୋବି ପରଠା କରିବା। ତ ଦେଖନ୍ତୁ, କୋବି ପରଠା ପାଇଁ ଆମର ଏଠି ସବୁ ଜିନିଷ ପୁରା ଚପ୍ ଦେଇକି ରଖାଯାଇଛି। ପିଆଜ ପୁରା ଚପ୍ କରି କଟା ହେଇଛି। ଇଏ ହେଉଛି ଫୁଲକୋବି, ଫୁଲକୋବିକୁ ପୁରା ଗ୍ରେଟ୍ କରାହେଇଯାଇଛି ଗ୍ରେଟରରେ, ଦେଖୁଛନ୍ତି ପୁରା ଗୁଣ୍ଡ ହେଇଯାଇଛି। ଇଏ ହେଲା ଅଦା, ଅଦା ବି ପୁରା ଗ୍ରେଟ୍ କରାହେଇଯାଇଛି ଛୋଟ ଛୋଟ ପିସ୍ରେ, ଦେଖୁଛନ୍ତି। ଆଣ୍ଡ ଇଏ ଗାଜର, ଗାଜର ବି ପୁରା ଗ୍ରେଟ୍ କରାହେଇଯାଇଛି। ତ ସବୁତକ ଜିନିଷ ଆମର ଏତିକି ହିଁ ଜିନିଷ ଦରକାର ଟୋଟାଲ୍ ଭେଜିଟେବୁଲ୍ସରେ ଆମର ଗ୍ରେଟ୍ ହେଇକି ରଖାଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଆମର ତେଲ ପଡ଼ିକି ଜିରା ପକାଗଲା, ତାପରେ କଞ୍ଚା ଲଙ୍କା ପକେଇକି ତାକୁ ଭଲ ଭାବରେ ପକାଗଲା। ତାପରେ ପିଆଜ ପକେଇବା, ପିଆଜ ପକେଇକି ତାକୁ ଭଲ ଭାବରେ ଭାଜିଦେବା। ତ ପିଆଜ ପୁରା ଭାଜି ସାରିଲା ପରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇବା। ତ ତାପରେ ଆସିଗଲା ଗାଜର, ଗାଜର ପରେ ଗାଜରକୁ ଘାଣ୍ଟି ସାରିଲା ପରେ ଗାଜର ପରେ କୋବି ବି ପକେଇଦେବା, ଆଉ ଅଦା ବି ଆମେ ପକେଇ ସାରିଛୁ। ତ ଯାହା ବି ଆମେ ଗ୍ରେଟ୍ କରି ରଖିଥିଲେ ଭେଜିଟେବୁଲ୍ସ, ପ୍ରଥମେ ଆମେ ତାକୁ ହାଲକା, ବେଶୀ ସମୟ ନାହିଁ, ଆକୁ ହାର୍ଡ଼ଲି ଆମେ 5ରୁ 10 ମିନିଟ୍ ହିଁ ଭାଜିଲୁ। ତ ଭାଜିଲା ପରେ ଆପଣଙ୍କର ସବୁ ରେଡ଼ି। ଆ ଭିତରେ ମସଲା ଦେଖନ୍ତୁ, ଏଇ ଚାରିଟା ମସଲା ଜମା ୟୁଜ୍ ହେଇଛି: ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଆଉ ବିଶେଷ କିଛି ନାହିଁ। ଆପଣଙ୍କୁ ଯଦି ଆଉ କିଛି ପସନ୍ଦ ଆପଣ ପକେଇ ପାରିବେ। ତ ଇଏ ସବୁ ମସଲା ପକେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ପୁରା ମିଶାଇଦେବା। ଆଉ ଇଏ ଆମର 5 ମିନିଟ୍ରେ ପୁରା ଷ୍ଟଫିଂ ରେଡ଼ି, କୋବିର ଷ୍ଟଫିଂ ରେଡ଼ି। ଆଉ ଆବଶ୍ୟକ ମୁତାବକ ଲୁଣ ବି ପଡ଼ିଗଲା। ତ ଏବେ ଷ୍ଟଫିଂ ପୁରା ଦେଖନ୍ତୁ ଆମର ବନିକି ରେଡ଼ି ହେଇଗଲା। ତାପରେ ଆମେ ଆମ ପରଟା ବନେଇବା। ଇଏ ଆମର ଆଜ୍ ୟୁଜୁଆଲ୍ ଆମର ଯେମିତି ରୁଟି ବା ପରଠା ପାଇଁ ଆପଣ ଡଫ୍ କରିଥାନ୍ତି ସେମିତି ଆମର ତ କେବଳ ରୁଟିରେ ହେଇଛି, ଆପଣ ମଇଦା ବି କରିପାରିବେ, ସରି ଅଟାରେ ହେଇଛି, ଆପଣ ମଇଦା ବି କରିପାରିବେ। ଆ ଭିତରେ ଆମର ଦିଆ ହେଇଗଲା କୋବିର ଯେଉଁ ଆମେ ଷ୍ଟଫିଂଟା ରେଡ଼ି କରିଥିଲେ, ପୁରା ମଣ୍ଡା ପିଠା ବାଗିଆ ଦେଇଦେବେ। ଦେଇଦେଲା ପରେ ତାକୁ ପୁଣି ଭଲ ଭାବରେ ଚାପି ଦେଇକି ଦେଖନ୍ତୁ ପୁରା ତା ଭିତରେ ଷ୍ଟଫିଂ ଅଛି, ଆକୁ ଆଉ ଥରେ ଭଲ ଭାବରେ ବେଲିକି ପୁରା ବଡ଼ ଚଉଡ଼ାଟେ କରିଦେବା। ଇଏ ଦେଖନ୍ତୁ ପୁରା ବେଲିବା, ଆ ଭିତରେ ରହିଲା ପୁରା ଉପରେ ରହିଲା ରୁଟି, ଭିତରେ ରହିଲା କୋବିର ଷ୍ଟଫିଂ। ଇଏ ବି ପୁରା ସେପ୍ ବି ଆମର ଦେଖନ୍ତୁ ଆସିଗଲାଣି ପୁରା। ତାପରେ ଆମେ ତାକୁ ତାୱାରେ ପକେଇବା।
ପଟେଇ ସାରିଲଣି ପରା।
ତାୱାରେ ପକେଇଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଆମର ପରଠା ହୁଏ, ଦୁଇ ପଟ ସାଇଡ଼୍ ପୁରା ତେଲ ପକେଇକି ଆପଣ ଆପଣଙ୍କ ହିସାବରେ ରିଫାଇନ୍, ଅଲିଭ୍, ବାଦାମ ଅଏଲ୍ କିଛି ବି ୟୁଜ୍ କରିପାରିବେ। କଲା ପରେ ଆମର ପରଠା ପୁରା ରେଡ଼ି ହେଇଗଲା ବନିକି। ଦେଖନ୍ତୁ ଦୁଇ ପଟ ସାଇଡ଼୍ ଆକୁ ଓଲଟେଇ ଦେବା ଭଲ ଭାବରେ, ବୋଥ୍ ସାଇଡ଼୍ ଭଲ ଭାବରେ ପୁରା ଏଇ ଟାଇପ୍ର ଟେକ୍ସଚର୍ ଆସିଲେ ଯାଇ କରିବା। କଲା ପରେ ଦେଖନ୍ତୁ ଆମର ପରଠା ପୁରା ବନା ହେଇକି ରେଡ଼ି। ଆଉ ପରଠା ପୁରା ଖାଇବା ପାଇଁ ଜବରଦସ୍ତ ଥିଲା। ରାତିରେ ତ ପରଠା ସହିତ ଆହୁରି ବହୁତ କିଛି ଜିନିଷ ଥିଲା, ଛୋଲେ ଥିଲା, ଚିଲି କୋବି ଥିଲା। ଇଏ ପରଠା ଦେଖନ୍ତୁ, ମୁଁ ପରଠା ଛିଡ଼େଇକି ଦେଖେଇବି, ଭିତରେ ପୁରା ଷ୍ଟଫିଂ ପୁରା ଅଲଗା ପ୍ରକାର। ଦେଖନ୍ତୁ ଇଏ କୋବି, ଗାଜର, ପିଆଜର ପୁରା ଗୋଟେ ମିକ୍ସ। ଓକେ, ତା ବ୍ୟତୀତ ଆମ ସହିତ ଆଜି ମାଛ ଛେଚା ବି ଅଛି, ତା ସହିତ ମାଛ ଫ୍ରାଏ ବି ଅଛି, ଅଣ୍ଡା ତଡ଼କା ବି ଅଛି, ତ ବହୁତ କିଛି ଜିନିଷ ଅଛି, ଛୋଲେ ବି ଅଛି ଆଉ ଚିଲି କୋବି ବି ଅଛି। ତ ମୁଁ ଚାଲି ଟେଷ୍ଟ କରିବା ପାଇଁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ।